ସିନାପାଲି ବ୍ଲକ ଅନ୍ତର୍ଗତ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ମହେଶ୍ୱର ଗ୍ରାମରେ ଗତକାଲି ପ୍ରବଳ ବର୍ଷା ହେବା ଦ୍ୱାରା ବର୍ଷା ମାଡ଼ରେ ଘର ଭୁଶୁଡ଼ି ପଡ଼ିଛି। ଭଙ୍ଗା ଦଦରା ଘରେ ରହି ନିଜର ଜୀବନ କାଟୁଛନ୍ତି ଦୁଇ ଭଉଣୀ, 13 ବର୍ଷର ନୀଲେନ୍ଦ୍ରୀ ମାଝୀ ଓ 9 ବର୍ଷର ଲୋଚେନ ମାଝୀ। ଗତ 8 ବର୍ଷ ତଳେ ନୀଲେନ୍ଦ୍ରୀ ଓ ଲୋଚନେଙ୍କ ବାପା ପ୍ରଭାସ ମାଝୀ ସର୍ପଘାତରେ ପ୍ରାଣ ହରାଇଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଘର ଚଳାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ପରେ ସେ ଦୁଇ ଝିଅଙ୍କୁ ଛାଡ଼ି ତାଙ୍କ ମା ନିଜ ମା ଘରକୁ ପଳାଇଥିଲେ। ସେଇଦିନଠାରୁ ଦୁଇ ଭଉଣୀ ଅନାଥ ହୋଇ ଜୀବନଯାପନ ବିତାଉଥିଲେ। କିନ୍ତୁ ସେହି ସମୟରେ ତାଙ୍କ ବଡ଼ ବାପା ଟିକିଏ ସାହାରା ହୋଇ ସେମାନଙ୍କ ଚଳିବା ପାଇଁ ସହଯୋଗ କରିଆସୁଥିଲେ। କିନ୍ତୁ ପରଦିନ ହୋଇଥିବା ଲଗାଣ ବର୍ଷା ଯୋଗୁଁ ତାଙ୍କ ଘର ଭୁଶୁଡ଼ି ପଡ଼ିଥିଲା। ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ କି ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ସେଇ ଦୁଇ ଝିଅ ଏବଂ ଗ୍ରାମବାସୀଙ୍କ ଦାବି ଯେ ସରକାରଙ୍କ ଯାହା ସୁବିଧା ସୁଯୋଗ ରହିଛି, ସେମାନଙ୍କୁ ଯୋଗାଇ ଦିଆଯାଉ।
ଆଜ୍ଞା, ମୋର୍ ନାଁ ଶଙ୍କର ମାଝୀ। ଆଉ ଏଇ ଝିଅମାନେ ଇ ଘରେ ରହୁଥିଲେ, ଇଆଡ଼େ ସିଆଡ଼େ ଯାଇଥିଲେ, ଏତ୍କି ବେଳକେ ଘରଟା ଭୁଷୁଡ଼ି ଯାଇଛି। ବର୍ଷା ହେଲା 3-4 ଦିନ ପରେ ଆରୁ।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ଗଣେଶ ଚନ୍ଦ୍ର ବାଙ୍କ ରିପୋର୍ଟ, ITV।